ଚଢା ସାହେବ, ବନ୍ଦ କର ଏସବୁ ତାମାସା। ତମେମାନେ କ'ଣ ଭାବୁଛ ମୁଁ କିଛି ଜାଣିନି? ଆଜି ରାଜନୀତି କରୁଛ ତମେମାନେ, ଲୋକମାନଙ୍କୁ ଏହିପରି ବ୍ୟବହାର କରୁଛ। ବନ୍ଦ କର ଏସବୁ ଜିନିଷ। ଯଦି ବନ୍ଦ ନ କରାଯାଏ ତାହେଲେ ତମେ ଜାଣିପାରିବ ଭବିଷ୍ୟତରେ କ'ଣ। ଚୁପ୍, ପାଟି କରନି, ପାଟି କରିବା ବନ୍ଦ କର। ଯେବେ ମୁଁ ଦେଶର ବନ୍ଦ କର। ଏ ଖେଳଣା କେତେ ଖେଳିଛି, ଏଇଟା କେତେ ମୁଁ ଦେଖିଛି, ତୁ କ'ଣ ଦେଖାଉଛୁ? ବନ୍ଦ କର। ରାଜନୀତି କରୁଛ, ଏଇ ଚାକୁ, ଏଇ ଚାକୁ ଦେଖେଇ, ଚାକୁ ଦେଖା ଚଳିବନି। ମୁଁ ନିଜେ ଚାକୁର ମୂଲ୍ୟ ଜାଣିଛି। ଆଉ ଏଇ ହାତ ଯେତେବେଳେ ଉଠିଯିବ ନା, ସେତେବେଳେ ତୁ ଜାଣିବୁ ଚାକୁର ମୂଲ୍ୟ କେତେ। ଚାକୁ କ'ଣ ଦେଖାଉଛୁ? ବନ୍ଦ କର ତାକୁ। ଆଉ ଜଜ୍ ସାହେବ, ଆପଣ ଦେଖନ୍ତୁ ଆଜି ରାଜନୀତି କ'ଣ କରିସାରିଲେଣି। ଲୋକମାନଙ୍କୁ ପଇସା ଦେଇ ଏବଂ ମଦ ମାଂସ ଦେଇ ରାଜନୀତିକୁ ଗୋଟେ ପେସା ବନେଇ ସାରିଲେଣି, ଯାହାକି ଏ ସଂସାର, ଏ ଦୁନିଆ ଭିତରେ ଯେ ରାଜନୀତି କେତେ ଘୃଣ୍ୟ, ତାକୁ ଆପଣମାନେ ଚିନ୍ତା କରନ୍ତୁ। ଜଜ୍ ସାହେବ, ଆପଣ ଚିନ୍ତା କରନ୍ତୁ, ଦେଖିତ ଏ ରାଜନୀତି ପାଇଁ ଯେ ଦେଶ କେତେ ଦୁର୍ବଳ ସ୍ଥିତିରେ ପରିଣତ ହେଉଛି, ଆପଣ ସେ କଥା କ'ଣ ଅନୁଭବ କରିପାରୁନାହାନ୍ତି? ତେଣୁ ଏଇଭଳିଆ ଲୋକ ରହିଲେ ରାଜନୀତି କ'ଣ ହୁଏ ଆପଣ ଅନୁଭବ କରନ୍ତୁ। ଯଦି ଅନୁଭବ କରୁଛନ୍ତି ତାହେଲେ ରାଜନୀତି ପାଇଁ ଗୋଟେ ସଲ୍ୟୁସନ୍ ତିଆରି କରନ୍ତୁ, ଯେଉଁ ସଲ୍ୟୁସନ୍ କି ସବୁ ନାଗରିକ ପାଇଁ ପ୍ରଯୁଜ୍ୟ ହେବ ଏବଂ ନାଗରିକ ମଧ୍ୟ ଜାଣିପାରିବେ ଯେ ରାଜନୀତି କ'ଣ ପାଇଁ ହୁଏ ଏବଂ ରାଜନୀତି ଲୋକ କ'ଣ ପାଇଁ ଆସନ୍ତି ଦେଶ ଦୁନିଆକୁ। ଆଉ ରାଜନୀତି କରାଯାଏ ନିଜ ପାଇଁ ନୁହଁ, ଲୋକମାନଙ୍କ ସେବାରେ। ଆଉ ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ପାଇଁ, ଲୋକମାନଙ୍କ ଦ୍ୱାରା। କିନ୍ତୁ ଆଜି ଗଣତନ୍ତ୍ର ହେଇଯାଉଛି ନେତାଙ୍କର, ନେତାମାନଙ୍କ ପାଇଁ, ନେତାମାନଙ୍କ ଦ୍ୱାରା। ତେଣୁ ନେତାମାନଙ୍କୁ ଆମେ ଭୋଟ ଦେଉଛୁ ଏଇଥିପାଇଁ ଯେ ସେମାନେ ରାଜସ୍ୱ ଗର୍ଭସ୍ଥ କରିବେ ଏବଂ ରାଜସ୍ୱକୁ ନିଜ ପାଣ୍ଠି ବନାଇବେ। ଏଇସବୁ ଯଦି ବନାଯାଏ ତାହେଲେ ଦେଶ ରାଜ୍ୟ ଦୁର୍ବଳ ହୋଇପଡ଼ିବ ଏବଂ ଲୋକମାନେ ଅନାହାରରେ ଛଟପଟ ହୋଇପଡ଼ିବେ। ତେଣୁ ଏସବୁ ଜିନିଷକୁ ବନ୍ଦ କରାଯିବା ଦରକାର। ଯଦି ବନ୍ଦ କରା ନଯାଏ ତାହେଲେ ଦେଶ ଦିନେ ଦିନେ ଦୁର୍ବଳ ହୋଇପଡ଼ିବ। ଆଜି ଯେମିତି ଶ୍ରୀଲଙ୍କା ହେଇଛି, ପାକିସ୍ତାନ ହେଇଛି, କାଲିକି ମଧ୍ୟ ଆମ ଭାରତ ସେଇଆ ମଧ୍ୟ ପରିସ୍ଥିତି ଗତି କରିବ। ଜଜ୍ ସାହେବ, ଆପଣଙ୍କୁ ମୁଁ ଅନୁରୋଧ କରୁଛି ଯେ ଆପଣ ଏସବୁ ଜିନିଷକୁ ବନ୍ଦ କରନ୍ତୁ ଏବଂ ବନ୍ଦ ନ କଲେ ଆଜି ନାଗରିକମାନେ ରାଜରାସ୍ତାରେ ବସିବେ ଏବଂ ତାଙ୍କ ପିଲା ଛୁଆମାନେ ମଧ୍ୟ ରାଜରାସ୍ତାକୁ ଚାଲିଯିବେ। ଏବଂ ରାଜରାସ୍ତାକୁ ଚାଲିଗଲେ ଆପଣ କୁହନ୍ତୁ ଆଜି ଦେଶର ଭୂମିକା କ'ଣ ରହିବ? ତେଣୁ ଆଜି ଆପଣ ନିଶ୍ଚିନ୍ତ ନିଷ୍ପତ୍ତି ନିଅନ୍ତୁ ଯେ ରାଜନୀତିକ ପାଇଁ ଯେ ରାଜନୀତି ମାନେ ବା ରାଜନୀତି ଯେଉଁମାନେ କରୁଛନ୍ତି ସେମାନଙ୍କୁ ସଲ୍ୟୁସନ୍ ଦେବା ଆପଣଙ୍କର କର୍ତ୍ତବ୍ୟ ଏବଂ କରନ୍ତୁ।